ପ୍ରେସ୍ ଲର୍ଡ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଏହି ଶୁଭ ସକାଳ ସମୟରେ ସଦାପ୍ରଭୁଙ୍କର ଦାନ। ଭାଇ ଭଉଣୀମାନେ, ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ଶୁଭ ସକାଳ ସମୟରେ ଆମମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ବାକ୍ୟକୁ ଆମେ ଧ୍ୟାନ କରିବା। ଆସ୍ତେ ପ୍ରତ୍ୟେକ ଲୋକମାନଙ୍କୁ ସର୍ବପ୍ରଥମେ ପରମେଶ୍ୱରଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଜଣାଉଛି। କ'ଣ ପାଇଁ ବୋଲେ ଏହି ସମୟ ମୋତେ ଅନୁଗ୍ରହ ପ୍ରାପ୍ତ ଦେଇଛନ୍ତି ବୋଲିକି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ମୋର ଶକ୍ତି ଦ୍ୱାରା ନାହିଁ, ମୋର ବଳ ଦ୍ୱାରା ନାହିଁ, ମୋର ଜ୍ଞାନ ନାହିଁ, କେବଳ ପରମେଶ୍ୱର ତାଙ୍କର ଜ୍ଞାନ ଅନୁସାରେ ମୋତେ ଅନୁଗ୍ରହ ପ୍ରାପ୍ତ ଦେଇଛନ୍ତି ବୋଲି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛି। ହାଲେଲୁୟା। ଚାଲନ୍ତୁ ଭାଇ ଭଉଣୀମାନେ, ବାକ୍ୟକୁ ଆମେ ଯିବା। ଆଜିର ପ୍ରସଙ୍ଗ ଏଇ ବିଷୟରେ କହୁଛି, ପ୍ରଭୁଙ୍କର କୃପା କେଉଁମାନେ ପ୍ରାପ୍ତ ପାଇପାରିବେ? ପ୍ରଭୁଙ୍କର କୃପା କେଉଁମାନେ ପ୍ରାପ୍ତ ପାଇପାରିବେ? ଚାଲନ୍ତୁ ଭାଇ ଭଉଣୀମାନେ, ଗୀତ ସଂହିତା 119 ଅଧ୍ୟାୟ 60 ପଦ ଆମେ ଥରେ ଧ୍ୟାନ କରିବା। ତୁମ୍ଭର ଆଜ୍ଞା ସବୁ ପାଳିବାକୁ ସ୍ୱତର ହେଲି ଓ ବିଳମ୍ବ କଲି ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ ଭକ୍ତ ଏଇ ବିଷୟରେ ଆମମାନଙ୍କ ସାଥିରେ ପରମେଶ୍ୱର ଦାଉଦ ଭକ୍ତ ଆମମାନଙ୍କ ସାଥିରେ ଏଇ ବିଧିରେ କଥାବାର୍ତ୍ତା ହେଉଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଠି ପ୍ରିୟମାନେ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ପାଳନ କରିବାକୁ ବିଳମ୍ବ କର ନାହିଁ ବୋଲିକି ଏଠି ସମୟ ଆମକୁ ଦେଉଛି। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ବିଳମ୍ବ କରୁଛନ୍ତି, ସେଇମାନେ କେବେ ହେଲେ ମଧ୍ୟ ପ୍ରଭୁଙ୍କର କୃପା ପ୍ରାପ୍ତ ପାଇପାରିବେ ନାହିଁ। ହାଲେଲୁୟା। କେଉଁମାନେ ପ୍ରାପ୍ତ ପାଇପାରିବେ ବୋଲେ, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଯେଉଁମାନେ ବିଳମ୍ବ କରୁନାହାନ୍ତି, ଯେଉଁମାନେ ବାକ୍ୟ ଅନୁସାରେ ଜୀବନଯାପନ କରୁଛନ୍ତି, ସେହିମାନେ ପ୍ରଭୁଙ୍କର ବାକ୍ୟକୁ ଆଉ ପ୍ରଭୁଙ୍କର କୃପା ପ୍ରାପ୍ତ ପାଇପାରିବେ। ହାଲେଲୁୟା। ଯେଉଁମାନେ ହେଲେ ଦୁଷ୍ଟ ପଥରୁ ଦୂର ହୁଅ ବୋଲିକି ବାକ୍ୟ କହୁଛେ। ପବିତ୍ର ବାକ୍ୟ ଆମକୁ ଜଣାଉଛେ, ଦୁଷ୍ଟ ପଥ ତମେ ଦୂର ହୁଅ। ଯେଉଁମାନେ ଦୁଷ୍ଟ ପଥରୁ ଯେଉଁମାନେ ଦୂର ହେଉଛନ୍ତି, ସେମାନଙ୍କୁ ସଦାପ୍ରଭୁ ପରମେଶ୍ୱର ତାଙ୍କର କୃପା ଅନୁଗ୍ରହ ପ୍ରାପ୍ତ ଦେଉଛନ୍ତି। ହାଲେଲୁୟା। ଆଉ କେତେ ଗୁଡ଼ିଏ ଲୋକ କହୁଛନ୍ତି, ହଁ ମୁଁ ବାକ୍ୟ ମାନିବି କହୁଛନ୍ତି, ମାନି ପାରୁନାହାନ୍ତି। ପବିତ୍ର ବଞ୍ଚିବି କହୁଛନ୍ତି, ବଞ୍ଚି ପାରୁନାହାନ୍ତି। ସେଇମାନେ କେବେ ହେଲେ ମଧ୍ୟ ପ୍ରଭୁଙ୍କର ବାକ୍ୟ କେବେ ପାଳନ କରିପାରିବେ ନାହିଁ। ସେଇମାନେ କେବେ ହେଲେ ମଧ୍ୟ ପ୍ରଭୁଙ୍କର କୃପା ପ୍ରାପ୍ତ ପାଇପାରିବେ ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ସାଙ୍ଗେ ସାଙ୍ଗେ ବାକ୍ୟ ଶୁଣୁଛନ୍ତି, ଯେଉଁମାନେ ବାକ୍ୟ ଶୁଣି କରିକି ମନ ପରିବର୍ତ୍ତନ କରୁଛନ୍ତି, ବାକ୍ୟ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ବାକ୍ୟ ଅନୁସାରେ ଜୀବନଯାପନ କରୁଛନ୍ତି, ସେଇମାନଙ୍କୁ ପ୍ରଭୁଙ୍କ କୃପା ଅନୁଗ୍ରହ ପ୍ରାପ୍ତ ପାଇପାରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 119 ଅଧ୍ୟାୟ 57 ପଦ ଆମେ ଥରେ ଧ୍ୟାନ କରିବା। ପଢ଼ୁଛି, ଧ୍ୟାନ ଦିଅନ୍ତୁ। ସଦାପ୍ରଭୁ ମୋର ଅଂଶ, ମୁଁ ତୁମର ବାକ୍ୟ ସବୁ ପାଳନ କରିବି ବୋଲି କହୁଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇରେ ହେତ ଗୋଟେ ବ୍ୟକ୍ତି ଲେଖୁଛନ୍ତି, ହେତ କହୁଛନ୍ତି, କ'ଣ କହୁଛନ୍ତି ବୋଇଲେ, ତୁମ ବାକ୍ୟ ସବୁ ପାଳନ କରିବି ବୋଲିକି ଶପଥ କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କର କୃପା ପାଇବାକୁ ହେଲେ ପ୍ରଭୁଙ୍କର ବାକ୍ୟକୁ ଆମେ ଶପଥ କରିବାକୁ ପଡ଼ିବ। ତୁମର ବାକ୍ୟ ପାଳନ କରିବାକୁ ଆମେ ଶପଥ କରିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆଜି ଅନେକ ଲୋକମାନଙ୍କ ଜୀବନରେ ପ୍ରଭୁଙ୍କର କୃପା ନାହିଁ। ଗୋଟେ ବ୍ୟକ୍ତି କି ପରମେଶ୍ୱର କୃପା ନିହାତି ଦରକାର, ପ୍ରଭୁଙ୍କର କୃପା ନିହାତି ଦରକାର। କ'ଣ ପାଇଁ ବେଲେ, ପ୍ରଭୁଙ୍କର କୃପା ତୁମମାନଙ୍କ ପାଖରେ ଯଦି ଥାଉଛି ବେଲେ ତୁମକୁ କୌଣସି ସମସ୍ୟା ତୁମକୁ କ୍ଷତି କରିପାରିବ ନାହିଁ, କୌଣସି ତୁମମାନଙ୍କ ଜୀବନରେ ଅମଙ୍ଗଳ ଘଟିବ ନାହିଁ। ପ୍ରଭୁଙ୍କର କୃପା ରହିଛି ବେଲେ ତୁମକୁ କେଉଁ ସମସ୍ୟା ଆସିଲେ ମଧ୍ୟ ସେ ଯାକ ପ୍ରଭୁ ପ୍ରତି ସମସ୍ୟା ଅମଙ୍ଗଳ ମଙ୍ଗଳ ପରି ପରିବର୍ତ୍ତନ କରିବାର ପରମେଶ୍ୱର ଅଟନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କର ଆମେ ସର୍ବପ୍ରଥମେ ବାକ୍ୟ ପାଳନ କରିବା। 2, କେଉଁ ପଥରେ ଯାଇଛି ଦେଖିବାକୁ ପଡ଼ିବ। ଜେରେମିୟା ପୁସ୍ତକ 8 ଅଧ୍ୟାୟ 6 ପଦରେ ଏହି ବିଷୟରେ ଲେଖା ହେଇଛି, ଅନେକ ଲୋକମାନେ ତାଙ୍କ ତାଙ୍କର ମାର୍ଗରେ ଚାଲୁଛନ୍ତି, ଦୁଃଖ କରୁଅଛନ୍ତି, ପ୍ରଭୁଙ୍କ ମାର୍ଗରେ ଚାଲୁନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ମାର୍ଗରେ ଯେଉଁମାନେ ଚାଲୁଛନ୍ତି ବା ପ୍ରଭୁଙ୍କର ପଥରେ ଯେଉଁମାନେ ଜୀବନଯାପନ କରୁଛନ୍ତି, ସେମାନଙ୍କ ଜୀବନରେ କେବେ ମଧ୍ୟ ଦୁଃଖ, ସମସ୍ୟା ଆଉ କଷ୍ଟ ନଷ୍ଟ କେବେ ଦେଖିପାରିବେ ନାହିଁ। ଯେଉଁମାନେ ତାଙ୍କ ଇଚ୍ଛା ଅନୁସାରେ ଯେଉଁମାନେ ଚାଲିଚଳନ କରୁଛନ୍ତି, ସେଇମାନଙ୍କ ଜୀବନରେ ଦୁଃଖ କଷ୍ଟ ଆସିବ। ହାଲେଲୁୟା। ଏହି ଛୋଟ ବାକ୍ୟ ଆପଣମାନଙ୍କ ଜୀବନରେ ମୋ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.